ଆସନ୍ତାକାଲିଠାରୁ ସାରା ଦେଶରେ ବଦଳିବ କିଛି ନିୟମ। ଲୋକଙ୍କ ପକେଟ ଉପରେ ପକାଇପାରେ ସିଧାସଳଖ ପ୍ରଭାବ। ଘରୋଇ ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ବଦଳିବ ନିୟମ। ମାଲକାନଗିରି ଚିତ୍ରକୋଣ୍ଡାରେ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଘରେ ଶୋଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା। ଅଭିଯୁକ୍ତକୁ ଧରି ପଚରାଉଚରା ଚଳାଇଛି ପୋଲିସ। ଛତିଶଗଡ଼ରେ ଆଉ 37 ନକ୍ସଲଙ୍କ ଆତ୍ମସମର୍ପଣ। 27 ଜଣଙ୍କ ଉପରେ ଥିଲା 65 ଲକ୍ଷ ଟଙ୍କାର ପୁରସ୍କାର। ଗତବର୍ଷ ତୁଲାତୁଲିରେ ହୋଇଥିବା ମାଓ ଆକ୍ରମଣରେ ଥିଲେ ସାମିଲ। କାଲିଠୁ ବାରବାଟୀ ଟିକେଟ୍। 1ରେ ଅନଲାଇନରେ 2000 ଟିକେଟ୍ ଏବଂ 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି। 9ରେ ଭାରତ ସାଉଥ ଆଫ୍ରିକା ପ୍ରଥମ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି। ଭାରତ ଜିତିଲା ପ୍ରଥମ ୱାନ୍ଡେ, ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା। ତିନିଟିକିଆ ୱାନ୍ଡେ ସିରିଜ୍ରେ ଟିମ୍ ଇଣ୍ଡିଆ 1-0ରେ ଆଗରେ। କୋହଲି କଲେ କ୍ୟାରିୟରର 52ତମ ଶତକ।